Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜୁଲାଇ 2023ର most important current affair question. ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର first question, with which rocket has ISRO launched its third mission Chandrayaan 3 to the moon? ତେବେ ଇସ୍ରୋର ଥାର୍ଡ଼ ମୁନ୍ ମିଶନ ହେଉଛି ଚନ୍ଦ୍ରଯାନ 3। ତ ଏହା କେଉଁ ରକେଟ୍ରେ ଲଞ୍ଚ କରାଯାଇଥିଲା? ତେବେ ସେହି ରକେଟ୍ର ନାମ ହେଉଛି LVM3M4। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଥାର୍ଡ଼ ମୁନ୍ ମିଶନ ହେଉଛି ଚନ୍ଦ୍ରଯାନ 3, ଯାହାକି ଇସ୍ରୋ ଲଞ୍ଚ କରିଥିଲା। ତେବେ ଇସ୍ରୋର ଫୁଲ୍ ଫର୍ମଟି କ'ଣ, ତ ଜାଣି ରଖନ୍ତୁ। ତ ଇସ୍ରୋର ଫୁଲ୍ ଫର୍ମଟି ହେଉଛି Indian Space Research Organisation. ତେବେ ଚନ୍ଦ୍ରଯାନ 3 ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତେବେ ସେହି ରକେଟ୍ର ନାମ କ'ଣ ଥିଲା? LVM3M4। ତ LVMର ଫୁଲ୍ ଫର୍ମଟି ଦେଖନ୍ତୁ, ଲଞ୍ଚ ଭେହିକଲ୍ ମାର୍କ 3। ତାପରେ ଏହା କେଉଁଠାରୁ ଲଞ୍ଚ ହୋଇଥିଲା? ତ ଏହା ଲଞ୍ଚ ହୋଇଥିଲା ସତୀଶ ଧୱନ ସ୍ପେସ୍ ସେଣ୍ଟର, ଯାହାକି ଶ୍ରୀହରିକୋଟାରେ ରହିଛି। ଆଉ କେଉଁଠାରେ ଲ୍ୟାଣ୍ଡିଂ ହେବ? ତ ଏହା ମୁନ୍ର ସାଉଥ୍ ପୋଲ୍ରେ ଏହା ଲ୍ୟାଣ୍ଡିଂ କରିବ। ଆଉ ଲ୍ୟାଣ୍ଡର୍ସର ନେମ୍ ହେଉଛି ବିକ୍ରମ ଏବଂ ରୋଭର୍ସର ନେମ୍ ହେଉଛି ପ୍ରଜ୍ଞା। ଆଉ ଏହାର ଥିମ୍ କ'ଣ ରହିଛି? Science of the moon. ତ ଏହାର ଥିମ୍ ହେଉଛି science of the moon. Next question, who became the 25th Director General of ICG, ମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼? ତେବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବା ICGର 25th director general କିଏ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରାକେଶ ପାଲ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ICGର 25th director general ହେଉଛନ୍ତି ରାକେଶ ପାଲ। Next question, which country is hosting FIFA Women's World Cup 2023? ତେବେ FIFA Women's World Cup 2023 କେଉଁ କଣ୍ଟ୍ରିରେ ହୋଷ୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ତେବେ ଏହା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏହା ହୋଇଥିଲା। Next question, which country has topped the Henley Passport Index 2023 Q2? ତେବେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ କେଉଁ କଣ୍ଟ୍ରି ଟପ୍ରେ ରହିଛି? ତେବେ ଟପ୍ରେ ରହିଥିବା କଣ୍ଟ୍ରିର ନାମ ହେଉଛି ସିଙ୍ଗାପୁର। ତେବେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ ଟପ୍ରେ ରହିଥିବା କଣ୍ଟ୍ରିର ନାମ ହେଉଛି ସିଙ୍ଗାପୁର। ତେବେ ଇଣ୍ଡିଆର ପୋଜିସନ୍ କେଉଁଠାରେ ରହିଛି? ତ ଦେଖନ୍ତୁ, ଇଣ୍ଡିଆର ପୋଜିସନ୍ ହେଉଛି 80। ତ ସେହିପରି ଇଣ୍ଡିଆର ନେଇବରିଂ କଣ୍ଟ୍ରି, ତ ଚାଇନାର ପୋଜିସନ୍ ହେଉଛି 63, ଶ୍ରୀଲଙ୍କାର 95, ବାଂଲାଦେଶର 96, ନେପାଳର 98 ଆଉ ପାକିସ୍ତାନର ରହିଛି 100। ଆଉ ସବୁଠାରୁ ଲିଷ୍ଟ ପାୱାରଫୁଲ୍ ପାସପୋର୍ଟ କାହାର ରହିଛି? ଆଫଗାନିସ୍ତାନର। ଆଉ ଏହାକୁ କିଏ ଇସ୍ୟୁ କରିଥାନ୍ତି? ତ Henley and Partners research team. Next question, in July 2023, which country has awarded his highest honor, Grand Cross of the Legion of Honor, to Prime Minister Narendra Modi? ତେବେ ଜୁଲାଇ 2023ରେ କେଉଁ କଣ୍ଟ୍ରିର ହାଇଏଷ୍ଟ ଅନର୍, ଯାହାକି Grand Cross of the Legion of Honour ଆୱାର୍ଡ଼ଟି prime minister Narendra ମୋଦିଙ୍କୁ ଦିଆଯାଇଛି? ତେବେ ଏହା କେଉଁ କଣ୍ଟ୍ରିର ହାଇଏଷ୍ଟ ଅନର୍ ଅଟେ? ତ ଏହା ହେଉଛି ଫ୍ରାନ୍ସର ହାଇଏଷ୍ଟ ଅନର୍। ତ ଫ୍ରାନ୍ସର ହାଇଏଷ୍ଟ ଅନର୍ ହେଉଛି Grand Cross of the Legion of Honour। ଆଉ ଏହା କାହାକୁ ମିଳିଛି? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଉଛନ୍ତି first Prime Minister of India ଯିଏକି ଏହି ଆୱାର୍ଡ଼ଟି ପାଇଛନ୍ତି। Next question, which state government has launched Mission Shakti? ତ ମିଶନ ଶକ୍ତି ସ୍କୁଟର ସ୍କିମ୍। ତ ମିଶନ ଶକ୍ତି ସ୍କୁଟର ସ୍କିମ୍ 2023 କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏହାକୁ ଲଞ୍ଚ କରିଥିବା ଷ୍ଟେଟ୍ଟି ହେଉଛି ଓଡ଼ିଶା। ତେବେ ଏଥିରେ 1 ଲାଖ ପର୍ଯ୍ୟନ୍ତ ଲୋନ୍ ଦିଆଯିବ ବିନା ଇଣ୍ଟରେଷ୍ଟରେ। Next question, which country will preside over the G20 Summit 2024? ତ G20 Summit 2024ରେ ହେବାକୁ ଥିବା G20 ସମିଟ୍ରେ କେଉଁ କଣ୍ଟ୍ରି ପ୍ରିସାଇଡ୍ କରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ରାଜିଲ। ତେବେ G20 Summit 2024ରେ ବ୍ରାଜିଲ ପ୍ରିସାଇଡ୍ କରିବ ଆଉ ଏହା ହେଉଛି ଏହାର 19th Edison. ତେବେ 18th Edison 2023ରେ ହୋଇଥିଲା ଆଉ ଏଥିରେ ଇଣ୍ଡିଆ ପ୍ରିସାଇଡ୍ କରିଥିଲା। ତ ସେହିପରି ଏହାର 20th Edison କେବେ ହେବ? ତ ଏହା ହେବ 2025ରେ ଆଉ ଏଥିରେ ପ୍ରିସାଇଡ୍ କରିବ South Africa. Next question, who has become the first woman head of US Navy? ତେବେ US ନେଭିର ଫାର୍ଷ୍ଟ ଓମେନ୍ ହେଡ୍ କିଏ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଲିସା ଫ୍ରେନ୍ସି। ତ ଲିସା ଫ୍ରେନ୍ସି ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି US ନେଭିର ହେଡ୍ ହୋଇଛନ୍ତି। Next question, who has become the new Director General of Railway Protection Force Service ବା RPFS? ତେବେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ସର୍ଭିସ୍ ବା RPSFର, ସରି, RPFSର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମନୋଜ ଯାଦବ। ତେବେ ମନୋଜ ଯାଦବ ହେଉଛନ୍ତି new Director General of Railway Protection Force Service. Next question, who will be honoured with the prestigious Lokmanya Tilak Award 2023? ତେବେ ଲୋକମାନ୍ୟ ତିଲକ ଆୱାର୍ଡ଼ 2023 କାହାକୁ ପ୍ରଦାନ କରାଯିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦିଙ୍କୁ ପ୍ରେଷ୍ଟିଜିୟସ୍ ଲୋକମାନ୍ୟ ତିଲକ ଆୱାର୍ଡ଼ରେ ସମ୍ମାନିତ କରାଯିବ। Next question, which country has launched the world first methane power rocket JQ2? ତେବେ ୱାର୍ଲଡର ଫାର୍ଷ୍ଟ ମିଥେନ୍ ପାୱାର ରକେଟ୍ ହେଉଛି JQ2 ଆଉ ଏହାକୁ କେଉଁ କଣ୍ଟ୍ରି ଲଞ୍ଚ କରିବାକୁ ଯାଉଛି? ତ ସେ କଣ୍ଟ୍ରିଟି ହେଉଛି ଚାଇନା। ତେବେ ଚାଇନା ଯାହାକି ୱାର୍ଲଡର first methane power rocket JQ2 launch କରିଛି। Next question, according to Global Firepower Index 2023, which country has the world most powerful army? ତ Global Fire Power Index 2023 ଅନୁସାରେ କେଉଁ କଣ୍ଟ୍ରିର ରହିଛି ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ଆର୍ମି? ତ ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ଆର୍ମି କେଉଁ କଣ୍ଟ୍ରିର ଅଟେ? ତ ଏହା ହେଉଛି ଆମେରିକା। ତେବେ ଆମେରିକାର ୱାର୍ଲଡ ମୋଷ୍ଟ ପାୱାରଫୁଲ୍ ଆର୍ମି ରହିଛି ଆଉ ଏହା କାହା ଅନୁସାରେ? ତ Global Fire Power Index 2023 ଅନୁସାରେ। Next question, which country has hosted the Shanghai Cooperation Organization ବା SCO Summit 2023? ତ Shanghai Cooperation Organization Summit 2023 କେଉଁ କଣ୍ଟ୍ରିରେ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇଣ୍ଡିଆ। ତେବେ ଇଣ୍ଡିଆରେ ହୋଇଛି Shanghai Cooperation Organization Summit 2023। Next question, what is the rank of India in Global Peace Index 2023? ତେବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଇଣ୍ଡିଆର ର୍ୟାଙ୍କ ହେଉଛି 126। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ ହେଉଛି 126। ତେବେ ଏଥିରେ ଫାର୍ଷ୍ଟ ପ୍ଲେସ୍ରେ କିଏ ରହିଛି? ତ ଫାର୍ଷ୍ଟ ପ୍ଲେସ୍ରେ ରହିଛି ଆଇସଲ୍ୟାଣ୍ଡ ଆଉ ଲାଷ୍ଟରେ ରହିଛି ଆଫଗାନିସ୍ତାନ।
ଆଉ ଏହାକୁ କିଏ ଇସ୍ୟୁ କରିଛନ୍ତି? ତ Institute for Economics and Peace, New York, USA. Next question, which state private news channel has launched India's first regional artificial intelligence AI news anchor Lisa? ତେବେ କେଉଁ ଷ୍ଟେଟ୍ର ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲ୍ ଲଞ୍ଚ କରିଛି ଇଣ୍ଡିଆର first regional artificial intelligence news anchor Lisa? ତ ଏହା ଲଞ୍ଚ କରିଛି ଓଡ଼ିଶା state private news channel. Next question, which country has become the ninth permanent member of Shanghai Cooperation Organization? ତ Shanghai Cooperation Organization ବା SCOର ନାଇନ୍ଥ ପରମାନେଣ୍ଟ ମେମ୍ବର କେଉଁ କଣ୍ଟ୍ରି ହୋଇଛି? ତ ସେ କଣ୍ଟ୍ରିଟି ହେଉଛି ଇରାନ। ତେବେ ଇରାନ SCOର ନାଇନ୍ଥ ପରମାନେଣ୍ଟ ମେମ୍ବର ହୋଇଛି। ତ ଏହା ପୂର୍ବରୁ SCOର ଆଠଟି ମେମ୍ବର କଣ୍ଟ୍ରି ରହିଥିଲେ। ତ ସେହି ଆଠଟି କଣ୍ଟ୍ରି ହେଉଛି ଇଣ୍ଡିଆ, ପାକିସ୍ତାନ, ଚାଇନା, ରୁଷିଆ, କାଜାଖସ୍ତାନ, ତାପରେ ଉଜବେକିସ୍ତାନ, ତାପରେ କିର୍ଗିସ୍ତାନ, ତାଜାକିସ୍ତାନ ଆଉ ଶେଷରେ ହେଉଛି ଇରାନ। ତ ଏହିପରି 9ଟି କଣ୍ଟ୍ରି SCOର ମେମ୍ବର ଅଛନ୍ତି। ତ ଦେଖନ୍ତୁ, SCOର ଫୁଲ୍ ଫର୍ମଟି ହେଉଛି ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ତ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? 2001ରେ। ତେବେ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଚାଇନାର ବେଜିଂରେ। ଆଉ ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ୱେଲଦେମର ନୋରୋବ ଆଉ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଜାଙ୍ଗମିଙ୍ଗ। ଆଉ ଏଠାରେ ରହିଛି ମେମ୍ବର କଣ୍ଟ୍ରି। ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଛେ। Next question, which has become the first state in India to pass the minimum income guarantee bill in the assembly? ତେବେ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ବିଲ୍ ଆସେମ୍ବଲିରେ ପାସ୍ କରିଥିବା ଫାର୍ଷ୍ଟ ଷ୍ଟେଟ୍ କେଉଁଟା? ତ ଏହା ହେଉଛି ରାଜସ୍ଥାନ। ତେବେ ରାଜସ୍ଥାନ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି minimum income guarantee bill pass କରିଛି ଆସେମ୍ବଲିରେ। Next question, which state has start Mo Jangal Jami Yojana for the forest dweller? ତେବେ ଫରେଷ୍ଟରେ ରହୁଥିବା ଅଧିବାସୀମାନଙ୍କ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ମୋ ଜଙ୍ଗଲ ଜମି ଯୋଜନା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଓଡ଼ିଶା। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମୋ ଜଙ୍ଗଲ ଜମି ଯୋଜନା। Next question, maritime exercise JIMEX 23 has been organized between which two countries? ତେବେ ଜିମେକ୍ସ ଏକ୍ସରସାଇଜ, ତ ମେରିଟାଇମ୍ ଏକ୍ସରସାଇଜ ଜିମେକ୍ସ, ତ ଏହା କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ ହୋଇଛି? ତ ଏହା ଇଣ୍ଡିଆ ଏବଂ ଜାପାନ ମଧ୍ୟରେ। ତେବେ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ହୋଇଥିବା ମେରିଟାଇମ୍ ଏକ୍ସରସାଇଜ ହେଉଛି ଜିମେକ୍ସ 23। Next question, who has won the title of First Global Chess League 2023? ତ ଫାର୍ଷ୍ଟ ଗ୍ଲୋବାଲ ଚେସ୍ ଲିଗ୍ 2023ର ଟାଇଟେଲଟି କିଏ ଜିତିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ତ୍ରିବେଣୀ କଣ୍ଟିନେଣ୍ଟାଲ କିଙ୍ଗସ୍। ତେବେ ତ୍ରିବେଣୀ କଣ୍ଟିନେଣ୍ଟାଲ କିଙ୍ଗସ୍ ଜିତିଛନ୍ତି ଫାର୍ଷ୍ଟ ଗ୍ଲୋବାଲ ଚେସ୍ ଲିଗ୍ 2023ର title. Next question, which will become the first urban body in India to receive EPR credit on recycling of single plastic? ତେବେ ସିଙ୍ଗଲ ପ୍ଲାଷ୍ଟିକକୁ ରିସାଇକଲ୍ କରି କେଉଁ ଫାର୍ଷ୍ଟ ଅର୍ବାନ୍ ବଡି ଯିଏକି EPR credit award ପାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଇନ୍ଦୋର।
ତେବେ ଇନ୍ଦୋର ହେଉଛି ଇଣ୍ଡିଆର ଫାଷ୍ଟ ଅର୍ବାନ୍ ବଡି ଯିଏକି EPR credit ପାଇଛି। କେଉଁଥିପାଇଁ? ସିଙ୍ଗଲ ପ୍ଲାଷ୍ଟିକକୁ ରିସାଇକଲ୍ କରିଥିବା ଯୋଗୁଁ। Next question, which state has start ଆମ ପୋଖରୀ ଯୋଜନା? ତେବେ ଆମ ପୋଖରୀ ଯୋଜନା କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି? ତ ଏହା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, which country has launched its first homegrown operating system for computers called Open Clean? The first homegrown operating system ର ନାମ ହେଉଛି ଓପନ୍ କ୍ଲିନ୍। ତ ଏହାକୁ କେଉଁ କଣ୍ଟ୍ରି ଲଞ୍ଚ କରିଛି? ତ ଏହାକୁ ଲଞ୍ଚ କରିଛି ଚାଇନା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ first home grown operating system ହେଉଛି ଓପନ୍ କ୍ଲିନ୍ ଆଉ ଏହାକୁ ଲଞ୍ଚ କରିଛି China. Next question, where has the world's first heritage river front been completed? ତେବେ କେଉଁଠାରେ ୱାର୍ଲଡର first heritage river front complete ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଚମ୍ବଲ ରିଭର, ରାଜସ୍ଥାନରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, by what name the 26 Indian oppositional political parties have formed a new alliance for the 2024 election? ତେବେ ଇଣ୍ଡିଆର 26 ଅପୋଜିସନାଲ ପଲିଟିକାଲ ପାର୍ଟି କେଉଁ ନାମରେ ଗୋଟେ ନୂଆ ଏଲିଆନ୍ସ ଫର୍ମ କରିଛି 2024 ଇଲେକ୍ସନ୍ ପାଇଁ? ତ 2024 ଇଲେକ୍ସନ୍ ପାଇଁ ଅପୋଜିସନାଲ ପଲିଟିକାଲ ପାର୍ଟି ଫର୍ମ କରିଥିବା ନ୍ୟୁ ଏଲିଆନ୍ସର ନାମ ହେଉଛି ଇଣ୍ଡିଆ। ତ ଦେଖନ୍ତୁ, ଇଣ୍ଡିଆର ଫୁଲ୍ ଫର୍ମଟି ହେଉଛି Indian National Developmental Inclusive Alliance. ତ 26 oppositional political parties in India have formed the India Alliance to take on the ruling National Democratic Alliance NDA in the 2024 Lok Sabha election. Next question, where will India's first satellite network portal site be set up? ତେବେ ଇଣ୍ଡିଆର first satellite network portal site କେଉଁଠାରେ ସେଟଅପ୍ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଗୁଜରାଟ। ତେବେ ଗୁଜରାଟରେ ସେଟଅପ୍ ହେବାକୁ ଯାଉଛି ଇଣ୍ଡିଆର first satellite network portal site. Next question, where has India's first cannabis medicine project has been started? ତେବେ ଇଣ୍ଡିଆର ଫାଷ୍ଟ କ୍ୟାନାବିଜ୍ ମେଡିସିନ୍ ପ୍ରୋଜେକ୍ଟ କେଉଁ ସ୍ଥାନରେ ଷ୍ଟାର୍ଟ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜାମ୍ମୁ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରରେ ଷ୍ଟାର୍ଟ ହୋଇଛି ଇଣ୍ଡିଆର first cannabis medicine project. Next question, who has become the second longest chief minister in Indian history? ତେବେ ଭାରତ ଇତିହାସରେ ସେକଣ୍ଡ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର କିଏ ହୋଇଛନ୍ତି? ତ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର। ତେବେ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହୋଇଛନ୍ତି second longest chief minister in Indian history. ତେବେ ଇଣ୍ଡିଆର ଫାଷ୍ଟ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର କିଏ? ତ ସେ ହେଉଛନ୍ତି ପବନ କୁମାର ଚାମଲିଙ୍ଗ। ତେବେ ପବନ କୁମାର ଚାମଲିଙ୍ଗ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର। ତ ସେ କେଉଁ ସ୍ଥାନର? ତ ସେ ସିକିମର। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି second longest serving chief minister. Next question, the central government has authorized public sector banks and private sector banks to implement which scheme in 2023? ତେବେ କେଉଁ ସ୍କିମ୍କୁ କାର୍ଯ୍ୟକାରୀ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ଦାୟିତ୍ୱ ଦେଇଛି? ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ତ ସେହି ସ୍କିମ୍ର ନାମ ହେଉଛି Women's Honour Saving Certificate Scheme. ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଓମେନ୍ସ ଅନର୍ ସେଭିଂ ସାର୍ଟିଫିକେଟ୍ ସ୍କିମ୍କୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କକୁ ଦିଆଯାଇଛି। ଆଉ ଏହାକୁ କିଏ ଦେଇଛି? Central government.
Next question, which country is the first country in the world to ban the thin plastic bags in the supermarket? ତେବେ ସୁପର ମାର୍କେଟରେ ଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍କୁ ବ୍ୟାନ୍ କରିଥିବା ଫାର୍ଷ୍ଟ କଣ୍ଟ୍ରି କେଉଁଟା? ତ ସେଇ ଫାର୍ଷ୍ଟ କଣ୍ଟ୍ରିଟି ହେଉଛି ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି, ତ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି ପ୍ଲାଷ୍ଟିକ୍ ବ୍ୟାଗ୍କୁ ସୁପର ମାର୍କେଟରୁ ବ୍ୟାନ୍ କରିଛି। Next question, the first drone police unit in India has been start in which city? ତେବେ ଫାର୍ଷ୍ଟ ଡ୍ରୋନ୍ ପୋଲିସ ୟୁନିଟ୍ କେଉଁ ସ୍ଥାନରେ ଷ୍ଟାର୍ଟ ହେବାକୁ ଯାଉଛି? ତ ଏହା ହେଉଛି ଇଣ୍ଡିଆର ଫାର୍ଷ୍ଟ ଡ୍ରୋନ୍ ପୋଲିସ ୟୁନିଟ୍। ତ ଏହା ଷ୍ଟାର୍ଟ ହୋଇଛି ଚେନ୍ନାଇରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଚେନ୍ନାଇରେ ଷ୍ଟାର୍ଟ ହୋଇଛି ଇଣ୍ଡିଆର first drone police unit. Next question, India's first indigenous nuclear reactor Kakrapar Nuclear Energy Project KAPP has start in which state? ତେବେ ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଜିନିୟସ୍ ନ୍ୟୁକ୍ଲିୟର ରିଆକ୍ଟର ହେଉଛି କାକ୍ରାପାର ନ୍ୟୁକ୍ଲିୟର ଏନର୍ଜି ପ୍ରୋଜେକ୍ଟ। ତ ଏହା କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହୋଇଛି? ତ ଏହା ହୋଇଛି ଗୁଜରାଟରେ। ତେବେ ଗୁଜରାଟରେ ଷ୍ଟାର୍ଟ ହୋଇଛି ଇଣ୍ଡିଆର first indigenous nuclear reactor Kakrapar Nuclear Energy Project. Next question, in 2023 the INFN Maritime Partnership Practice was held between which two countries navy? ତେବେ କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ INFN maritime partnership ଏକ୍ସରସାଇଜଟି ହେଉଛି? ତ ଏହା ହେଉଛି ଫ୍ରାନ୍ସ ଏବଂ ଇଣ୍ଡିଆ ମଧ୍ୟରେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ତେବେ ଫ୍ରାନ୍ସ ଏବଂ ଇଣ୍ଡିଆ ମଧ୍ୟରେ ହେଉଛି INFN Maritime Partnership Practice. Next question, who has become the new Deputy Chief Minister of Maharashtra? ତେବେ ମହାରାଷ୍ଟ୍ରର ନ୍ୟୁ ଡେପୁଟି ଚିଫ୍ ମିନିଷ୍ଟର କିଏ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅଜିତ ପାୱାର। ତେବେ ଅଜିତ ପାୱାର ହେଉଛନ୍ତି ମହାରାଷ୍ଟ୍ରର ନ୍ୟୁ ଡେପୁଟି ଚିଫ୍ ମିନିଷ୍ଟର। ତେବେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ? ତ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଧେ। Next question, who has won the title of football tournament SAFF Championship 2023? ତେବେ ସାଫ୍ ଚାମ୍ପିଅନସିପ୍ 2023ର ଟାଇଟେଲ୍ କିଏ ଜିତିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଇଣ୍ଡିଆ। ତେବେ ସାଫ୍ ଚାମ୍ପିଅନସିପ୍ 2023ର ଟାଇଟେଲଟି ଜିତିଛି India. Next question, which scheme has been launched by the Ministry of Social Justice and Empowerment in the year 2023 to make self-sufficient among women of backward class? ତ ଏଠାରେ କ'ଣ କହିଲା? ତ ପଛୁଆ ବର୍ଗର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ କେଉଁ ସ୍କିମ୍ଟି ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନ୍ୟୁ ସ୍ୱର୍ଣ୍ଣିମା ଯୋଜନା। ତେବେ ପଛୁଆ ବର୍ଗର ମହିଳାମାନଙ୍କୁ, ମାନେ ବ୍ୟାକୱାର୍ଡ଼ କ୍ଲାସ୍ର ଓମେନ୍ମାନଙ୍କୁ ସେଲ୍ଫ ସଫିସିଏଣ୍ଟ ମାନେ ଆତ୍ମନିର୍ଭରଶୀଳ କରିବା ପାଇଁ Ministry of Social Justice and Empowerment launch କରିଛି ନ୍ୟୁ ସ୍ୱର୍ଣ୍ଣିମା ଯୋଜନା। Next question, which space agency has successfully launched Euclid telescope to study dark matter? ତ ଡାର୍କ ମ୍ୟାଟରକୁ ଷ୍ଟଡି କରିବା ପାଇଁ କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ୟୁକ୍ଲିଡ୍ ଟେଲିସ୍କୋପ୍? ତ ୟୁକ୍ଲିଡ୍ ଟେଲିସ୍କୋପ୍ ଲଞ୍ଚ କରିଥିବା କଣ୍ଟ୍ରିଟି ହେଉଛି ESA। ତ ୟୁରୋପର ESA ମାନେ ୟୁରୋପ ସ୍ପେସ୍ ଏଜେନ୍ସି। ତ ୟୁରୋପର ସ୍ପେସ୍ ଏଜେନ୍ସି ହେଉଛି ESA। ତ ESA launch କରିଛି ୟୁକ୍ଲିଡ୍ ଟେଲିସ୍କୋପ୍। କ'ଣ ପାଇଁ? ଡାର୍କ ମ୍ୟାଟରକୁ ଷ୍ଟଡି କରିବା ପାଇଁ।
Next question, where is India's first Telemanas chatbot launched for 24x7 health service? ତେବେ 24x7 hour health service ଯୋଗାଇ ଦେବା ପାଇଁ ଇଣ୍ଡିଆର ଫାର୍ଷ୍ଟ ଟେଲିମାନସ୍ ଚାଟବୋଟ୍ କେଉଁଠାରେ ଲଞ୍ଚ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜାମ୍ମୁ କାଶ୍ମୀରରେ। ତେବେ ଜାମ୍ମୁ କାଶ୍ମୀରରେ ଲଞ୍ଚ ହୋଇଛି ଇଣ୍ଡିଆର ଫାର୍ଷ୍ଟ ଟେଲିମାନସ୍ ଚାଟବୋଟ୍। ତ କ'ଣ ପାଇଁ? 24x7 health service ପାଇଁ। ତେବେ ଏହି ଟେଲିମାନସର ଫୁଲ୍ ଫର୍ମଟି କ'ଣ? ତ ଏହି ଟେଲିମାନସର ଫୁଲ୍ ଫର୍ମଟି ହେଉଛି Tele Mental Health Assistant, Tele Mental Health Assistant and Networking Across State. ତ ଏହି ଟେଲିମାନସର ଫୁଲ୍ ଫର୍ମଟି ହେଉଛି Tele Mental Health Assistant and Networking Across State. Next question, in which state Gandak Ganga River Joint Scheme has started? ତେବେ ଗଣ୍ଡକ ଗଙ୍ଗା ରିଭର ଜଏଣ୍ଟ ସ୍କିମ୍ କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହୋଇଛି? ତ ଏହା ଷ୍ଟାର୍ଟ ହୋଇଛି ବିହାରରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which technology company has launched an app called Thread to compete with Twitter? ତେବେ ଟ୍ୱିଟର ସହିତ କମ୍ପିଟ୍ କରିବା ପାଇଁ କେଉଁ ଆପ୍ଟି ଲଞ୍ଚ ହୋଇଛି? ତ ତାହା ହେଉଛି ଥ୍ରେଡ୍। ତ ଏହାକୁ କେଉଁ କମ୍ପାନୀ ଲଞ୍ଚ କରିଛି? ତ ଏହାକୁ ଲଞ୍ଚ କରିଥିବା କମ୍ପାନୀ ହେଉଛି ମେଟା। ତେବେ ମେଟା କମ୍ପାନୀ ଲଞ୍ଚ କରିଛି ଥ୍ରେଡ୍। ତ କ'ଣ ପାଇଁ? ଟ୍ୱିଟର ସହିତ କମ୍ପିଟ୍ କରିବା ପାଇଁ। Next question, when is World Population Day 2023 celebrated? ତେବେ ୱାର୍ଲଡ ପପୁଲେସନ୍ ଡେ କେବେ ସେଲିବ୍ରେଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 11 ଜୁଲାଇ। ତେବେ 11 ଜୁଲାଇକୁ ସେଲିବ୍ରେଟ୍ କରାଯାଇଥାଏ ୱାର୍ଲଡ ପପୁଲେସନ୍ ଡେ। ତ ଏହାର ଥିମ୍ କ'ଣ ଦେଖନ୍ତୁ, Unleashing the power of gender equality, uplifting the voice of women and girls to unlock our world's infinite possibilities. ତ ଏହା ହେଉଛି ୱାର୍ଲଡ ପପୁଲେସନ୍ ଡେର theme. Next question, who has become the first young woman in India to address the United Nations three times? ତେବେ ୟୁନାଇଟେଡ୍ ନେସନ୍କୁ ତିନି ଥର ସମ୍ବୋଧିତ କରିଥିବା ଇଣ୍ଡିଆର ଫାର୍ଷ୍ଟ ୟଙ୍ଗ ଓମେନ୍ କିଏ ହୋଇଛନ୍ତି? ତ ସେ ହେଉଛନ୍ତି ଦୀପିକା ଦେଶୱାଲ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦୀପିକା ଦେଶୱାଲ ହେଉଛନ୍ତି first young woman in India ଯିଏକି ୟୁନାଇଟେଡ୍ ନେସନ୍କୁ ତିନି ଥର ଆଡ୍ରେସ୍ ବା ସମ୍ବୋଧିତ କରିଛନ୍ତି। Next question, researchers have discovered lines like meteor falling on the surface of the sun using the Solar Orbiter spacecraft of which space agency? ତ ଏଠାରେ କ'ଣ କହିଲା? ତ କେଉଁ ସ୍ପେସ୍ ଏଜେନ୍ସିର ସୋଲାର ଅର୍ବିଟର ସ୍ପେସ୍କ୍ରାଫ୍ଟ ସାହାଯ୍ୟରେ ସୂର୍ଯ୍ୟଙ୍କ ସର୍ଫେସ୍ରୁ ପଡ଼ୁଥିବା ମେଟିୟର ମାନେ ଉଲ୍କା ଭଳି ପଦାର୍ଥ ଡିସ୍କଭର କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ESA। ତ ୟୁରୋପ ସ୍ପେସ୍ ଏଜେନ୍ସି ବା ESA discover କରିଛି ସୂର୍ଯ୍ୟଙ୍କ ସର୍ଫେସ୍ରେ କ'ଣ? ତ meteor falling on the surface of the sun. ତ ଲାଇନ୍ ଲାଇକ୍ ମେଟିୟର ଫଲିଂ ମାନେ ଉଲ୍କା ଭଳି ରେଖାର ଡିସ୍କଭର କରିଛନ୍ତି। Next question, who has become the new president of Asian Olympic Council ବା OCA? ତ ଏସିଆନ୍ ଅଲିମ୍ପିକ୍ କାଉନସିଲ୍ର ନ୍ୟୁ ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଶେଖ ତଲାଲ ଫୈଦ ଅଲ୍ ସାବା। ତେବେ ଏସିଆନ୍ ଅଲିମ୍ପିକ୍ କାଉନସିଲ୍ର ନ୍ୟୁ ପ୍ରେସିଡେଣ୍ଟ ହେଉଛନ୍ତି ଶେଖ ତଲାଲ ଫୈଦ ଅଲ୍ ସାବା।
Next question, which is the first state of India to start Antyodaya Shramik Suraksha Yojana for the welfare of labourers? ତେବେ ଲେବରମାନଙ୍କର ୱେଲଫେୟାର ପାଇଁ କେଉଁ ଷ୍ଟେଟ୍ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଅନ୍ତ୍ୟୋଦୟ ଶ୍ରମିକ ସୁରକ୍ଷା ଯୋଜନା ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଗୁଜୁରାଟ। ତେବେ ଗୁଜୁରାଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଅନ୍ତ୍ୟୋଦୟ ଶ୍ରମିକ ସୁରକ୍ଷା ଯୋଜନା। ତେବେ ଏହା ହେଉଛି ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଅନ୍ତ୍ୟୋଦୟ ଶ୍ରମିକ ସୁରକ୍ଷା ଯୋଜନା ଲଞ୍ଚ କରିଛି। କେଉଁମାନଙ୍କ ପାଇଁ? ଲେବରମାନଙ୍କ ପାଇଁ। Next question, who has become the first female director of the Indian Institute of Technology Madras Zanzibar campus? ତେବେ IIT Madras Zanzibar କ୍ୟାମ୍ପସର ଫାର୍ଷ୍ଟ ଫିମେଲ୍ ଡାଇରେକ୍ଟର କିଏ ହୋଇଛନ୍ତି? ତ ସେ ହେଉଛନ୍ତି ପ୍ରୀତି ଅଘାଲୟମ। ତ ପ୍ରୀତି ଅଘାଲୟମ ହେଉଛନ୍ତି IIT Madras Zanzibar କ୍ୟାମ୍ପସର first female director. Next question, who has been honored with the highest honor of the International Tennis Federation Philip Chater Award 2023? ତ Philip Chater Award 2023, ତ ଏହା ହେଉଛି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ହାଇଏଷ୍ଟ ଅନର। ତ ଏହା କାହାକୁ ମିଳିଛି? ତ ଏହା ମିଳିଛି ଜଷ୍ଟିନ୍ ହେନିନକୁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଜଷ୍ଟିସ୍ ହେନିନ୍ ଯିଏକି highest honour of the International Tennis Federation ଆୱାର୍ଡ଼ଟି ପାଇଛନ୍ତି। ତ ସେ ଆୱାର୍ଡ଼ ହେଉଛି Philip Chater Award 2023. Next question, in July 2023, Defense Minister Rajnath Singh inaugurated the regional office of Hindustan Aeronautics Limited HAL in which country? ତେବେ ଜୁଲାଇ 2023ରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଇନାଗୁରେଟ୍ କରିଛନ୍ତି କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହଲ୍ର ରିଜନାଲ ଅଫିସ୍ କେଉଁ ସ୍ଥାନରେ ଇନାଗୁରେଟ୍ କରିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମାଲେସିଆ। ତେବେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ। ତ ସେ ମାଲେସିଆରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ରିଜନାଲ ଅଫିସ୍ ଇନାଗୁରେଟ୍ କରିଛନ୍ତି। Next question, where is the 50th meeting of GST Council held in 2023? ତେବେ GST council ବା GST ପରିଷଦର 50ତମ ମିଟିଂ କେଉଁଠାରେ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନ୍ୟୁ ଦିଲ୍ଲୀ। ତେବେ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି 50th meeting of the GST Council. Next question, which state has launched My Bill My Right scheme? ତେବେ କେଉଁ ଷ୍ଟେଟ୍ ଲଞ୍ଚ କରିଛି My Bill My Right scheme? ତେବେ ଏହା ଲଞ୍ଚ କରିଛି ହରିୟାଣା ଷ୍ଟେଟ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ହରିୟାଣା ଷ୍ଟେଟ୍ ଲଞ୍ଚ କରିଛି My Bill My Right scheme. Next question, who has won the title of ICC Players of the Month June 2023? ତେବେ ICC Player of the Month 2023ର ଟାଇଟେଲଟି କିଏ ଜିତିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ୱାନିନ୍ଦୁ ହସରଙ୍ଗା, ଯିଏକି ଶ୍ରୀଲଙ୍କାର, ଏବଂ ଏସ୍ଲେ ଗାର୍ଡନର ଅଷ୍ଟ୍ରେଲିଆ। ତେବେ ଭାନିନ୍ଦୁ ହସରଙ୍ଗା ଯିଏକି ଶ୍ରୀଲଙ୍କାର ଏବଂ ଆସଲେ ଗାର୍ଡନର ଅଷ୍ଟ୍ରେଲିଆର, ତ ସେ ପାଇଛନ୍ତି ICC Player of the Month June 2023ର title. Next question, which country has topped the medal table of 34th Biology Olympiad 2023? ତେବେ 34th Biology Olympiad 2023 medal ଟେବୁଲରେ କେଉଁ କଣ୍ଟ୍ରି ଟପ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଇଣ୍ଡିଆ।
ତେବେ 34th Biology Olympiad 2023ର medal ଟେବୁଲରେ ଇଣ୍ଡିଆ ଟପ୍ରେ ରହିଛି। Next question, which scheme has been launched by the Ministry of Social Justice and Empowerment to empower senior citizens in 2023? ତେବେ ସିନିୟର ସିଟିଜେନକୁ ଏମ୍ପାୱାର କରିବା ପାଇଁ, ମାନେ ବରିଷ୍ଠ ନାଗରିକମାନଙ୍କୁ ସଶକ୍ତ କରିବା ପାଇଁ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ କେଉଁ ସ୍କିମ୍ଟି ଲଞ୍ଚ କରିଛି? ତ ସେହି ସ୍କିମ୍ଟି ହେଉଛି ଅଟଲ ବୟୋ ଅଭ୍ୟୁଦୟ ଯୋଜନା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଅଟଲ ବୟୋ ଅଭ୍ୟୁଦୟ ଯୋଜନା କ'ଣ ପାଇଁ ଲଞ୍ଚ ହୋଇଛି? ତେବେ ସିନିୟର ସିଟିଜେନକୁ ଏମ୍ପାୱାର କରିବା ପାଇଁ ଅଟଲ ବୟୋ ଅଭ୍ୟୁଦୟ ଯୋଜନା ଲଞ୍ଚ ହୋଇଛି। ଆଉ ଏହାକୁ କିଏ ଲଞ୍ଚ କରିଛି? ତ Ministry of Social Justice and Empowerment. Next question, where has India been in the medal table of Asian Athletics Championship 2023? ତେବେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଥାର୍ଡ଼। ତେବେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ର ମେଡାଲ ଟେବୁଲରେ ଇଣ୍ଡିଆର ର୍ୟାଙ୍କ ହେଉଛି ଥାର୍ଡ଼। ଦେଖନ୍ତୁ, India has won a total of 27 medal in this competition. ତେବେ ଏଥିରେ ଇଣ୍ଡିଆ ଟୋଟାଲ 27ଟି ମେଡାଲ ପାଇଛି। ତ 6ଟି ଗୋଲ୍ଡ ମେଡାଲ, 12ଟି ସିଲଭର ମେଡାଲ ଏବଂ 9ଟି ବ୍ରୋଞ୍ଜ ମେଡାଲ ପାଇଛି। ଆଉ ଏଥିରେ କେତେ ପୋଜିସନରେ ରହିଛି? ଥାର୍ଡ଼ ପୋଜିସନରେ। ତେବେ ଫାର୍ଷ୍ଟ ପ୍ଲେସ୍ରେ କିଏ ରହିଛି? ତ ଫାର୍ଷ୍ଟ ପ୍ଲେସ୍ରେ ରହିଛି ଜାପାନ ଏବଂ ଟୋଟାଲ ମେଡାଲ ହେଉଛି 37। ଆଉ ସେ ଟୋଟାଲ 16ଟି ଗୋଲ୍ଡ ମେଡାଲ, 11ଟି ସିଲଭର ମେଡାଲ ଏବଂ 10ଟି ବ୍ରୋଞ୍ଜ ମେଡାଲ ଜିତିଛି। ଆଉ ଏହା କେଉଁଠାରେ ହୋଇଥିଲା? ତ ଏହା ହୋଇଥିଲା ବ୍ୟାଙ୍କକ୍, ଥାଇଲାଣ୍ଡରେ। ତ ଆଜିର last question, according to the Global Multidimensional Poverty Index 2025-6 to 2019-21, how many population of India has been freed from poverty? ତେବେ ଗ୍ଲୋବାଲ ମଲ୍ଟିଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର କେତେ ପପୁଲେସନ୍ ପୋଭର୍ଟିରୁ ମୁକ୍ତ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 41.50 କ୍ରୋର୍। ତେବେ ଇଣ୍ଡିଆର 41.50 କ୍ରୋର୍ ଲୋକ ଯେଉଁମାନେ କି ଦାରିଦ୍ର୍ୟତାରୁ ମୁକ୍ତ ହୋଇଛନ୍ତି, ମାନେ ଫ୍ରିଡ୍ ଫ୍ରମ୍ ପୋଭର୍ଟି। କାହାର ରିପୋର୍ଟ ଅନୁସାରେ? ତ ଗ୍ଲୋବାଲ ମଲ୍ଟିଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର 41.50 କ୍ରୋର୍ ଲୋକମାନେ ପୋଭର୍ଟିରୁ ମୁକ୍ତ ହୋଇଛନ୍ତି।